2 ଲକ୍ଷ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଫସିଲେ ଆଇଟିଡିଏର ପୂର୍ବତନ ଏଇ ସଞ୍ଜୟ କିସ୍ପଟ୍ଟା। ସଞ୍ଜୟଙ୍କ ଭୁବନେଶ୍ୱର, ଜୟପୁର ଏବଂ ରାଉରକେଲାରେ ଚଢ଼ାଉ କରିଛି ଭିଜିଲାନ୍ସର ଟିମ୍। ଭିଜିଲାନ୍ସର ମୋଟ ଚାରୋଟି ଟିମ୍ ଭୁବନେଶ୍ୱର କାର୍ଯ୍ୟାଳୟ, ରାଉରକେଲା ସ୍ଥିତ ପୈତୃକ ଘର ସମେତ କୋରାପୁଟର ଦୁଇଟି ସ୍ଥାନରେ ଯାଞ୍ଚ କରିଛି। କୋରାପୁଟ ଭଡ଼ାଘର ଏବଂ ଏକ ହୋଟେଲରେ ପଚରାଉଚରା କରିଛି ଜୟପୁର ଭିଜିଲାନ୍ସର ଦୁଇଟି ଟିମ୍। ତେବେ ଓସିସିଏଲ୍ ନିର୍ବାହୀ ଯନ୍ତ୍ରୀ ସଞ୍ଜୟ କିସ୍ପଟ୍ଟାଙ୍କ ଅମାପ ସମ୍ପତ୍ତି ଠାବ ହୋଇଛି। କୋରାପୁଟ ସହରରେ 23ଟି ରୁମ୍ ବିଶିଷ୍ଟ ଚାରି ମହଲା ଲଜ୍ ରହିଛି। କୋରାପୁଟରେ ନିର୍ମାଣାଧୀନ କୋଠା ସହିତ ପାଞ୍ଚଟି ଦାମୀ ପ୍ଲଟ୍ ରହିଛନ୍ତି ଏହି ବାବୁଙ୍କ ନାଁରେ। ତେବେ ରାଉରକେଲାରେ ଦୁଇଟି ଏବଂ ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ୍ ମଧ୍ୟ ଠାବ ହୋଇଛି। ଗୋଟିଏ ଚାରିଚକିଆ ଏବଂ ଦୁଇଟି ଏବଂ, କ୍ଷମା କରିବେ, ଗୋଟିଏ ଦୁଇ ଚକିଆ ଯାନ ମଧ୍ୟ ରହିଛି। ଏବଂ ଏବେ ବଲାଙ୍ଗୀର ଲୋୟର ସୁକେତଲା ପ୍ରକଳ୍ପରେ ନିର୍ବାହୀ ଯନ୍ତ୍ରୀ ଭାବେ କାମ କରୁଛନ୍ତି ଇଏ ସରକାରୀ ବାବୁ ଜଣକ।
ଜଣେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର Odisha Construction Corporation Limited Bhubaneswar କାମ କରୁଥିବା ଶ୍ରୀ ସଞ୍ଜୟ କୁମାର କିସ୍ପଟ୍ଟା, ତାଙ୍କର ନାଁରେ ଡିସପ୍ରପୋର୍ସନେଟ୍ ଆସେଟ୍ର ଆମେ କିଛି ଆଲିଗେସନ୍ସ ପାଇଥିଲୁ। ଭେରିଫିକେସନ୍ ହେଲା ପରେ ଯାଇ ଆଜି ତାଙ୍କର ବିଭିନ୍ନ ଜାଗାରେ, ତାଙ୍କ ଘର, ଅଫିସ୍ ଚେମ୍ବର, ଅନ୍ୟାନ୍ୟ ଜାଗାରେ ରେଡ୍ ହେଇଛି। ଆମ ଓଡ଼ିଶା ଭିଜିଲାନ୍ସ ରେଡ୍ କରିଛନ୍ତି। ଏଇ ଓଡ଼ିଶା ଭିଜିଲାନ୍ସରେ ଛଅ DSP, ଆଠ ଜଣ ଇନ୍ସପେକ୍ଟର, ସାତ ASIs और ଅନ୍ୟ ସପୋର୍ଟିଂ ଷ୍ଟାଫ୍ ସାଙ୍ଗରେ ରେଡ୍ ଚାଲିଛି। ସର୍ଚ୍ଚ ୱାରେଣ୍ଟ ଆଣିଥିଲା ଆମର Honourable Court of Special Judge Vigilance ତରଫରୁ ଆଣିଥିଲା ପରେ ନିମ୍ନ ଜାଗାରେ ଆମର ସର୍ଚ୍ଚ ଚାଲିଛି। ଫାର୍ଷ୍ଟ ଅଛି ରେଣ୍ଟେଡ୍ ରେସିଡେନ୍ସିଆଲ ହାଉସ୍ ଶ୍ରୀ ସଞ୍ଜୟ କୁମାର କିସ୍ପଟ୍ଟା, जो ଟିକରା ସାହିରେ ଅଛି କୋରାପୁଟ, और ଚାରି ମଞ୍ଜିଲା କମର୍ସିଆଲ ବିଲ୍ଡିଂ ଅଛି ତାଙ୍କର, जो ପ୍ଲଟ୍ ନମ୍ବର 71 କୋରାପୁଟ ଟାଉନରେ ଅଛି, और अंडर कंस्ट्रक्शन ଗୋଟେ रेसिडेंशियल बिल्डिंग ଅଛି, ସେଟା ବି କୋରାପୁଟରେ ଅଛି। ତାଙ୍କର ପ୍ୟାରେଣ୍ଟାଲ ରେସିଡେନ୍ସିଆଲ ବିଲ୍ଡିଂ ଲହୁଣୀପଡ଼ା ରାଉରକେଲାରେ ଅଛି, ସେଠି ବି ସର୍ଚ୍ଚ ଚାଲିଛି।